ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ। ଦର୍ଶକଙ୍କ ଚେୟାର ମାଡ଼ରେ ଫାଟିଲା ନିଶା ମହାରଣାଙ୍କ ମୁଣ୍ଡ। ପୁଣି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ। ଦର୍ଶକଙ୍କ ଚେୟାର ମାଡ଼ରେ ଫାଟିଲା ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ମୁଣ୍ଡ। ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ିଠାରେ ମା କାମୁଡ଼େଇ ଆଞ୍ଚଳିକ ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ଯାତ୍ରା। ଉକ୍ତ ଯାତ୍ରାରେ ନୃତ୍ୟ ପରିବେଷଣ କରୁଥିବା ନିଶା ମହାରଣାଙ୍କୁ ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା, ଯାହାଫଳରେ ସେ ନୃତ୍ୟ ଅଧାରୁ ଯାତ୍ରା ପେଣ୍ଡାଲ ଛାଡ଼ି ଚାଲି ଯାଇଥିଲେ। ତେବେ ଯାହା ସୂଚନା ମିଳିଛି କି ଗତକାଲି ରାତିରେ ଅପେରା ସ୍ୱପ୍ନ ମହଲର ତୃତୀୟ ରଜନୀରେ ଅତିଥି କଳାକାର ଭାବେ ମେଲୋଡିରେ ଆସି ଆଇଟମ୍ ସାଙ୍ଗରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବା ବେଳେ ଜଣେ ଦର୍ଶକ ନିଶା ମହାରଣାଙ୍କ ଉପରକୁ ଚେୟାର ମାଡ଼ କରିଥିଲେ, ଯାହା ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ତେବେ ଚେୟାରଟି ତାଙ୍କ ମୁଣ୍ଡରେ ବାଜି ମୁଣ୍ଡ ଫାଟିଥିବା ବେଳେ ସେ ତୁରନ୍ତ ଯାତ୍ରା ମଞ୍ଚ ଉପରୁ ଗ୍ରୀନ୍ ରୁମ୍କୁ ପଳାଇ ଯାଇଥିବାର ଦେଖିବାକୁ ମିଳିଛି। ତେବେ ନିଶାଙ୍କୁ ଚେୟାର ମାଡ଼ ପରେ କିଛି ସମୟ ପାଇଁ ମେଲୋଡି ପରିବେଷଣ ବନ୍ଦ ରହିବା ସହ ଏହି ଘଟଣାକୁ ନେଇ ଉଭୟ ମଞ୍ଚ ଉପରେ ବାହାରେ କିଛି ଉତ୍ତେଜନା ପ୍ରକାଶ ପାଇଥିଲା। ଏପଟେ କୋରେଇ ପୋଲିସ ଓ ଯାତ୍ରା କମିଟି ସଦସ୍ୟମାନେ ଅଭିନେତ୍ରୀ ନିଶାଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ସେଠାରେ ପ୍ରାଥମିକ ଚିକିତ୍ସା କରିଥିବା ଜଣାପଡ଼ିଛି। ନିଶା ମହାରଣାଙ୍କ ଡାହାଣ ପାର୍ଶ୍ୱର ଆଖିପତା ଉପରେ ଚେୟାରଟି ବାଜି କ୍ଷତ ହୋଇଥିବା ବେଳେ ମୁଣ୍ଡରେ ବ୍ୟାଣ୍ଡେଜ୍ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଘଟଣାକୁ ନେଇ କିଛି ଏମିତି ପ୍ରତିକ୍ରିୟା ରଖିଛନ୍ତି ନିଶା ମହାରଣା। କହିଛନ୍ତି, ଦର୍ଶକ ମୋ ଭଗବାନ। ମଞ୍ଚରେ ଗୋଟେ କଳାକାରକୁ କେତେବେଳେ ତାଳି ମିଳିଥାଏ ତ କେତେବେଳେ ଗାଳି। ଏସବୁକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିବ। ଏହା ସହ ସେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବା କାରଣରୁ ଏଭଳି ଏକ ଅପ୍ରୀତିକର ଘଟଣା ଘଟିଥିବା କଥାକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ଏପଟେ ଏହି ଘଟଣା ପରେ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିବା ବେଳେ ଯାତ୍ରା କମିଟି ପକ୍ଷରୁ ଏନେଇ କୌଣସି ମତାମତ ମିଳିପାରି ନାହିଁ। ତେବେ ଓଡ଼ିଆ ଯାତ୍ରା ଲୋକମାନଙ୍କର ମନୋରଞ୍ଜନର ଏକ ମାଧ୍ୟମ। ଯାତ୍ରା ପ୍ୟାଣ୍ଡେଲରେ କଳାକାରମାନଙ୍କ ଜୀବନ୍ତ ଅଭିନୟ ଦର୍ଶକମାନଙ୍କୁ ବାନ୍ଧି ରଖିଥାଏ। କିନ୍ତୁ ବିଗତ କିଛି ଦିନ ହେବ ଏହି ଯାତ୍ରା ମଞ୍ଚରେ ବିଭିନ୍ନ ଆଇଟମ୍ ଗାର୍ଲମାନଙ୍କ ବୋଲ୍ଡ ନୃତ୍ୟ ଯୁବପିଢ଼ିମାନଙ୍କ ପାଇଁ ଏକ ଭିନ୍ନ ଧରଣର ମନୋରଞ୍ଜନର ମାଧ୍ୟମ ପାଲଟିଥିବା ବେଳେ କିଛି ଦର୍ଶକ ଯାତ୍ରାରେ ଏଭଳି ଅଶ୍ଳୀଳ ନୃତ୍ୟକୁ ନାପସନ୍ଦ କରୁଛନ୍ତି, ଯାହାଫଳରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। Bureau report, Durga STV.